ଦୁଆ ସବୁବେଳେ ସାନ ଭାଇ ସାଥିରେ ଅଛି। ତାର ସଫଳତା ପାଇଁ ମୁଁ ସବୁବେଳେ ଦୁଆ ମାଗିଥାଏ। କିନ୍ତୁ ମୋର ଗୋଟେ ଆପଣଙ୍କୁ ଅନୁରୋଧ।
କୁହ ବାବୁ।
ସଂସାରର ଏ ମୋହମାୟାରେ ମତେ ଆଦୌ ପୁରାନ୍ତୁ ନାହିଁ। ଏମିତି ଯଦି ଦେଶ କିମ୍ବା ଦେଶବାସୀଙ୍କ ପାଇଁ ଦରକାର ପଡ଼େ, ତେବେ ମୁଁ ପହଞ୍ଚିଯିବି। ଆଲ୍ଲାହୁ ଆଲ୍ଲାହୁ ଆଲ୍ଲାହୁ।
ସୁବାହାନ ଆଲ୍ଲାହ, ସୁବାହାନ ଆଲ୍ଲାହ। ତୋର ମଙ୍ଗଳ ହଉ ପୁଅ, ତୋର ମଙ୍ଗଳ ହଉ। ଠିକ ଅଛି ପୁଅ, ତୁ ତୋ କାମ କରିଯା, ଆଉ ମୁଁ ମୋ କାମ ସମ୍ଭାଳୁଛି।
ଖୁଦା ହାଫିଜ।
ଖୁଦା ହାଫିଜ।
ଆଲ୍ଲାହୁ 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 ଆଲ୍ଲାହୁ।
କାମ ହେଇଗଲା ଅଫସା?
ହଁ, ମୁଁ ବାଦଶାହଙ୍କ ଘୋଡ଼ାକୁ ନିଶା ଔଷଧ ଦେଇଦେଇଛି। ଯେମିତି ଖରା ବଢ଼ି ବଢ଼ିଯିବ, ସେମିତି ଔଷଧ ନିଜର କରାମତି ଦେଖେଇବ।
ବହୁତ ବଢ଼ିଆ। ଇଏ ନିଅ ତୁମ ପୁରସ୍କାର।
ଅମ୍ମିଜାନ, ଆଦାବ ଅର୍ଜ।
ମୋ ଧନ, ମୋ ନୟନ ପିତୁଳା। ଆରେ ପାଗଳା, ତୁ ଦୁନିଆ ସହିତ ମାକୁ ବି ଛାଡ଼ିଦେଲୁ?
ନା ଅମ୍ମିଜାନ, ମଣିଷ ଦୁନିଆର ସବୁ ଋଣ ପରିଶୋଧ କରିପାରେ, କିନ୍ତୁ ମାର ଋଣ କେବେ ବି ପରିଶୋଧ କରିପାରିବନି। ଯଦି ମୋ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବି ଖୁଦାଙ୍କ ଇବାଦତ କରିଚାଲେ, ମୁଁ ନିଜେ ଜୀବନ ସାରା ଅଧିଆ ପଡ଼ି ରହେ, ତଥାପି ବି ମୋ ଜୀବନ ଉପରେ ଥିବା ଋଣକୁ ପରିଶୋଧ କରିପାରିବିନି। ତମର ଗୋଟାଏ ଛୋଟ ଖୁସି ମୋର ହଜାରେ ପୂଜା ଠାରୁ ବି ବଡ଼।
ଆଚ୍ଛା ଆଚ୍ଛା, ବହୁତ କଥା କହିଲୁଣି। ପାଠ ପଢ଼ି ଶିକ୍ଷିତ ଆଉ ପଣ୍ଡିତ ହେଇଗଲୁଣି ତ, ସେଥିପାଇଁ ତୋ ମାକୁ ବି ବୁଦ୍ଧି ଶିଖେଇଲୁଣି।
ନା ଅମିଜାନ, ତମ ପାଦ ତଳେ ତ ସ୍ୱର୍ଗ, ମୁଁ ବା ତମକୁ କ'ଣ ଶିଖେଇବି?
ଆଚ୍ଛା, ଏବେ ଆସିଛୁ ତ ଗୋଟିଏ ଦିନ ପାଇଁ ରହିଯା। ମୁଁ ତୋ ପସନ୍ଦର ଖାଇବା ରାନ୍ଧିବି।
ନା ଅମିଜାନ, ଆମେ ଦରବେଜ ମାନେ ଯାହା ବି ହେଲେ ଖାଇ ଚଳେଇ ନେବୁ। ରାଜ ଖାଦ୍ୟ ଆଉ ରାଜ ଭୋଗ ପ୍ରତି ଏଇ ଲାଳସା ହିଁ ଆମ ପାଇଁ ନିଷେଧ।
ତୋ ଇଚ୍ଛା, କିନ୍ତୁ ଗୋଟିଏ ଦିନ ପାଇଁ ତ ରହିଯା। ସନ୍ଧ୍ୟାକୁ ତୋ ଭାଇ ଜଲାଲ ଆସିବ, ତାକୁ ଦେଖା କରିଯିବୁ।
ଅମ୍ମିଜାନ, ମୁଁ ମୋ ଭାଇ ଜଲାଲ ମୁହଁକୁ ତ ମୋ ହୃଦୟରେ ରଖିଛି। ଯେତେବେଳେ ତା କଥା ମନେ ପଡ଼େ ଦେଖିନିଏ। ଆରେ ହଁ, ମନେ ପଡ଼ିଲା, ଇଏ ତାବିଜ ମୁଁ ମୋ ଭାଇ ଜଲାଲ ପାଇଁ ଆଣିଛି। ଇଏ ତାବିଜ ତା ବାହୁ କିମ୍ବା ବେକରେ ବାନ୍ଧିଦେବ। ଆଲ୍ଲାହ ତାଲା ତାକୁ ତା ଶତ୍ରୁଠାରୁ ସୁରକ୍ଷା ପ୍ରଦାନ କରିବ।
ଧନ୍ୟବାଦ ନୁମାନ। ମତେ ତୋ ଅପେକ୍ଷା ଜଲାଲର ଅଧିକ ଚିନ୍ତା ରହୁଛି। ତୋ ଭଳି ତାକୁ ବି ମୁଁ ସ୍ନେହ ଦେଇ ପାଳିଛି।
ସେଇଥିପାଇଁ ତ ମୋ ଭାଇକୁ ମୁଁ ବହୁତ ଭଲ ପାଏ। କହିବାକୁ ଗଲେ ତ ମୁଁ ନିଶ୍ଚିତ ସୌତୁଣୀର ପୁଅ, କିନ୍ତୁ ସେହଜାଦା ଜଲାଲଙ୍କ ପାଇଁ ମୋ ହୃଦୟରେ ଯେଉଁ ଜାଗା ରହିଛି ସେ ଆଉ କାହା ପାଇଁ ନାହିଁ। ଆଚ୍ଛା ଅମିଜାନ, ଏବେ ମୋତେ ଯିବାକୁ ଦିଅ। ଖୁଦା ହାଫିଜ, ଖୁଦା ହାଫିଜ।
ଆପଣ ଏଇ କଥା କହୁଥିଲେ ନା ଯେ ଦରବେଜ ନୁମାନ ବାଦଶାହ ସଲାମତଙ୍କ ଦ୍ୱିତୀୟ ସ୍ତ୍ରୀର ପୁଅ?
ହଁ, କାରଣ ସେହଜାଦା ଜଲାଲ ସେଇଦିନ ତାଙ୍କ ମାଙ୍କ ସ୍ନେହରୁ ବଞ୍ଚିତ ହୋଇଥିଲେ, ଯେଉଁଦିନ ତାଙ୍କର ପ୍ରଥମ ଜନ୍ମଦିନ ଥିଲା।
କେମିତି?
ଯେତେବେଳେ ଜନ୍ମଦିନ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଥିଲା, କୋଉଠୁ ଗୋଟେ ସାପ ଆସିଲା ଆଉ ସେ ମଲ୍ଲିକା ଆଲିଆଙ୍କୁ ଚୋଟ ମାରିଦେଲା।
ଦୁଃଖର କଥା।
ଆଉ ଏମିତି ଶାହା ଖୁରମଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ରାଜକାର୍ଯ୍ୟ ଏବଂ ନିଜ ସଲତାନତରେ ତାଙ୍କର ମନ ଲାଗିଲାନି। ସେ ମଲ୍ଲିକା ଆଲିଆଙ୍କୁ ଦିନରାତି ଝୁରୁଥିଲେ।
ଆଉ ଏତିକି ବେଳେ ମଲ୍ଲିକା ଆଲିଆଙ୍କର ଦାସୀ ଜୋହରା ବାଦଶାହ ସଲାମତଙ୍କର ମନ ଜିତି ନେଲା। ଆଉ ସେ ସେହଜାଦା ଜଲାଲଙ୍କୁ ବି ମା ଭଳି ନିଜର ସ୍ନେହ ଦେଇ ପାଳିବାକୁ ଲାଗିଲା।
ଆଉ ସେ ଦାସୀ ଧୀରେ ଧୀରେ ବାଦଶାହଙ୍କ ନିକଟତର ହେଲା। ଆଉ ଦିନେ ବାଦଶାହ ସଲାମତ ସେ ଦାସୀକୁ ନିକାହ କରିନେଲେ।
କିନ୍ତୁ ଦରବେଜ ନୁମାନ?
ସେ ଦାସୀ ବିଧବା ବି ଥିଲା ଆଉ ଗୋଟିଏ ପିଲାର ମା ବି। ଆଜି ସେଇ ଆମର ମଲ୍ଲିକା ଆଲିଆ, ଆଉ ନୁମାନ ଦରବେଶ ତାଙ୍କର ସେହି ପୁଅ।
ଓ।
ତୁଫାନ, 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 ତୁଫାନ ରହିଯା, ତୁଫାନ, ତୁଫାନ ରହିଯା,
ବାଦଶାହ ସଲାମତ ଏଠି ବି ତ ନାହାନ୍ତି। ଗୋଟାଏ କାମ କରିବା, ତମାନେ ସେପଟେ ଯାଅ, ତମାନେ ଏପଟରେ ଚାଲ।
ତୁଫାନ, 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 ତତେ କୁତା ରାଣ, ରହିଯା ତୁଫାନ, ତୁଫାନ, ତୁଫାନ ରହିଯା, ତୁଫାନ, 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 ତୁଫାନ ରହିଯା, ତୁଫାନ।
ବାଦଶାହ ସଲାମତ, ବାଦଶାହ ସଲାମତ, ବାଦଶାହ ସଲାମତ, ବାଦଶାହ ସଲାମତ, ବାଦଶାହ ସଲାମତ, ଚାଲ।
ଆପଣମାନେ ବାଦଶାହ ସଲାମତଙ୍କ ସହିତ ଶିକାରେ ଯାଇଥିଲେ, କିନ୍ତୁ ସେ କୁଆଡ଼େ ଗଲେ?
ମଲ୍ଲିକା ଏ ଆଲିଆ, ବାଦଶାହଙ୍କ ଘୋଡ଼ା ହଠାତ୍ ଅଣାୟତ୍ତ ହେଇଗଲା।
ଅଣାୟତ୍ତ ହେଇଗଲା? ତେବେ ତମେମାନେ ସେଠି କ'ଣ କରୁଥିଲ?
ଆମେ ସବୁ ଆମ ନିଜ ନିଜ ଘୋଡ଼ା ତାଙ୍କ ପଛରେ ଦୌଡ଼େଇଲୁ, କିନ୍ତୁ ବାଦଶାହ ସଲାମତଙ୍କ ଘୋଡ଼ା ତ ପବନ ବେଗରେ ଦୌଡ଼ିଲା। ଆମେ ତା ଗନ୍ଧ ବି ଟିକେ ପାଇଲୁନି।
ଆଉ ଏବେ ତମେମାନେ ଖୁସିରେ ଏଠିକି ଏକଥା କହିବାକୁ ଚାଲି ଆସିଲ ଯେ ଆଲମପନା ମିଳୁନାହାନ୍ତି। ଯଦି ଏବେ ତମେ ଏଠିକି ଆସିଛ, ତେବେ ଖୁଦାଙ୍କୁ ପ୍ରାର୍ଥନା କର ଯେ ସେ ତମକୁ ମୋ ଶାସ୍ତିରୁ ରକ୍ଷା କରନ୍ତୁ।
ମାଲିକା ଆଲିଆ, ସେବକ ଆପଣଙ୍କର ଆଦେଶ ପାଳନ କରିବ ଆଉ ବାଦଶାହଙ୍କୁ ଖୋଜିବା ପାଇଁ ତା ଜୀବନ ବି ଦେଇଦେବ।
ତାହେଲେ ଖୁଦାଙ୍କ ନାଁ ଧରି ଜଲ୍ଦି ବାହାରି ଯାଅ। ଯଦି ସଫଳ ହୋଇ ଫେର, ତେବେ ମୁଁ ତମ ମନ ଖୁସି କରିଦେବି, ନହେଲେ।
ଆଜ୍ଞା, ଠିକ ଅଛି, ଆସ।
ୱଜିର ଏ ଆଜମ ରସିଦ, ସହରରେ ଘୋଷଣା କରିଦିଅ ଯେ ଯେକୌଣସି ଲୋକ ବାଦଶାହ ସଲାମତଙ୍କ ଖବର ଦେବ ବା ଆମକୁ ଜଣେଇବ, ତାକୁ ମାଲାମାଲ କରିଦିଆଯିବ।
ଆଜ୍ଞା, ଠିକ ଅଛି।
ଆଉ ହଁ, ଆମର ଦାରକ ଆଉ ଗୁପ୍ତଚରଙ୍କୁ ଖବର ଦିଅ ଯେ ସହରର ସବୁ ଗଳିକନ୍ଦିରେ ଖୋଜନ୍ତୁ ଆଉ ସତର୍କ କରିଦିଅ, ସେମାନେ ସେହି ଲୋକଙ୍କ ଉପରେ ଦୃଷ୍ଟି ରଖିବେ ଯିଏ ଏ ସହରରେ ଅପରିଚିତ ବା ଯାହାର ଆଚରଣ ସନ୍ଦେହଜନକ।
ବାଦଶାହର ବିଶ୍ୱସ୍ତ କୁକୁର, ମୁଁ ତତେ ଏଇ ଖୁସି ଖବର କହିବାକୁ ଆସିଛି ଯେ ତୋ ବାଦଶାହ ଶିକାର ଜାଗାରୁ ଅଦୃଶ୍ୟ ହେଇଗଲା, ଆଉ ଏବେ ସବୁ ଜାଗାରେ ତାର ଖୋଜିବା ଜାରି ରହିଛି।
ଇଏ ବି ତୋର ଗୋଟେ ଚାଲ ହେଇଥିବ, କିନ୍ତୁ ତୁ ମୋ ବାଦଶାହକୁ ଅପହରଣ କରିକି ବି ତୁ ତୋ ଉଦ୍ଦେଶ୍ୟରେ ସଫଳତା ହାସଲ କରିପାରିବୁନି, କେବେ କରିପାରିବୁନି।
ଜିଦ୍ଦିଆ ବୁଢା, ମୁଁ ଶେଷ ଥର ପାଇଁ ତତେ କହୁଛି, ଏବେ ବି ସମୟ ଅଛି, ମୋ କଥା ମାନିଯା। ଆଉ ଏବେ ମୋତେ ଶହେଜାଦା ଜଲାଲଙ୍କ ଠିକଣା କହିଦେ, ମୁଁ ତୋ ଘର ସୁନା ରୂପାରେ ଭରିଦେବି।
ଆଉ ତୋ ଝିଅ ଗୁଲସୁମର ବାହାଘର ଏତେ ଧୁମଧାମରେ କରିବି ଯେ ଦୁନିଆ ଦେଖିକି ରହିଯିବ।
ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଦେଶଦ୍ରୋହ ଆଉ ଅବିଶ୍ୱାସ ବହୁତ ଉଚ୍ଚ ମୂଲ୍ୟରେ ବିକ୍ରି ହେଇଥାଏ, ସୁନା ଆଉ ହୀରା ଦାମରେ ବିକ୍ରି ହେଇଥାଏ, କିନ୍ତୁ ତାର ପରିଣାମ ବହୁତ ଖରାପ ହେଇଥାଏ। ଗୁଫରାନ, ମତେ ତୋର ଏ ତୁଚ୍ଛ ସମ୍ପତ୍ତି ଠାରୁ ଅଧିକ ମୋର ବିଶ୍ୱସନୀୟତା ପ୍ରିୟ, ବୁଝିଲୁ?
ଜିଦିଆ ବୁଢା, ଦେଖ ଦେଖ, ମୁଁ ତୋର ବିଶ୍ୱସ୍ତନୀୟତାର କଣ ପୁରସ୍କାର ଦଉଛି। ହଁ କୁହ, ତମେ ସେଠି କଣ ଦେଖିଲ ଆଉ କଣ ଶୁଣିଲ? ଜଲ୍ଦି କୁହ। ଆଉ ଏକଥା ବି କୁହ, ସେ ବାଦଶାହ ସଲାମତକୁ କାହିଁକି ଭେଟିବାକୁ ଚାହାନ୍ତି?
ଏକଥା ଆଦୌ ସେଠି ପଡ଼ିନି, କିନ୍ତୁ ହଁ, ସେମାନେ ସେ ଅପରିଚିତ ସହ, ଯାହାର ନାଁ ସିନ୍ଦବାଦ, ନୁମାନ ଦରବେଜ ଆଉ ସେହଜାଦା ଜଲାଲଙ୍କ ବିଷୟରେ କଥା ହେଉଥିଲେ।
କିନ୍ତୁ ସେ ଅପରିଚିତ କିଏ ହେଇପାରେ ଆଉ ଏଠି କାହିଁକି ଆସିଛି?
ସେ ପ୍ରାୟ ନିଗାରସ୍ଥାନ ଯିବାକୁ ଚାହେଁ, ଆଉ ସେଇ ବିଷୟରେ ବାଦଶାହ ସଲାମତଙ୍କୁ ଭେଟିବାକୁ ଚାହୁଁଥିଲେ, କିନ୍ତୁ ବାଦଶାହ ସଲାମତ ଶିକାରରୁ ତ ଫେରିଲେନି।
ଆଉ ଏବେ ସେ ପ୍ରଳୟ ପର୍ଯ୍ୟନ୍ତ ବି ଫେରିବେନି, କାରଣ ମୁଁ ତାଙ୍କୁ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯୋଉଠି ସେ ବହୁତ ଆଗରୁ ପହଞ୍ଚିବାର ଥିଲା।
କିନ୍ତୁ ସେହଜାଦା ଜଲାଲଙ୍କର କ'ଣ ହବ?
ଏଇ କଥା କେବଳ ସେଇ ଜିଦିଆ ବୁଢ଼ା ହିଁ ଜାଣିଛି। କିନ୍ତୁ ସେ ବୁଢ଼ା କୋଉ ଧାତୁରେ ଗଢ଼ା କେଜାଣି, ତାର ପାଟି ବି ଖୋଲୁନି।
ଆଦେଶ ଦେଲେ ତା ଝିଅକୁ ଉଠେଇ ଆଣିବା।
ନା, ଏବେ ସେ ସମୟ ଆସିନି। କିନ୍ତୁ ଏତିକି କଥା ମନେ ରଖ ଯେ ଦିନେ ନା ଦିନେ ମେହେରାବାଦର ମୁକୁଟ ମୋ ମୁଣ୍ଡ ଉପରେ ଥିବ ଆଉ ଶାସନ ମୋ ପାଦ ତଳେ। ଆଉ ସେ ଖୁସିର ମୁହୂର୍ତ୍ତ ବହୁତ ଜଲ୍ଦି ହିଁ ଆସିଯିବ।
କଥା କଣ ଅଶରଫ? ଏବେ ତମେ କି ଖବର ନେଇ ଆସିଛ? ଆଉ ତମ ସାଙ୍ଗରେ ଇଏ କିଏ?
ଏ ଲୋକ ଜଙ୍ଗଲରେ ରହେ, ଛୋଟ ବଡ଼ ଶିକାର ଆଉ ଚାଷବାସ କରି ଗୁଜୁରାଣ ମେଣ୍ଟାଏ।
କିନ୍ତୁ ସେ ଏଠି କାହିଁକି ଆସିଛି?
ତାର କହିବା କଥା ଯେ
ଜଲ୍ଦି କୁହ, ରହିଗଲ କାହିଁକି?
ମୋ ପାଖରେ ଶକ୍ତି ନାହିଁ ଯେ ମୁଁ ସେ କଥା କହିପାରିବି।
କିନ୍ତୁ ମୋର ତ ସବୁ କଥା ଶୁଣିବା ଧୈର୍ଯ୍ୟ ଅଛି। ତମେ କୁହ, ଭୟ କରିବାର କିଛି କାରଣ ନାହିଁ।
ମଲ୍ଲିକା ଆଲିଆ, ତାର କହିବା କଥା ଯେ ଆଲମପନାକୁ ବାଘ ନେଇଗଲା।
ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। କୁହ, ଜଲ୍ଦି କୁହ, ତମେ କଣ ଦେଖିଲ?
ଦ୍ୱିପହର ସମୟ ଥିଲା। ମୁଁ ମଞ୍ଚା ଉପରେ ବସି ଛୋଟ ମୋଟ ଶିକାରର ସନ୍ଧାନରେ ଥିଲି, ଆଉ ମୁଁ ଦେଖିଲି ଯେ ଗୋଟାଏ ବାଘ ବାଦଶାହ ସଲାମତଙ୍କୁ ମାଡ଼ି ବସି ପାହାଡ଼ ଘେରା ଜଙ୍ଗଲ ଭିତରକୁ ନେଇଗଲା।
ନା, ତାପରେ?
ତାପରେ ବାଦଶାହ ସଲାମତଙ୍କର ଗୋଟାଏ ଆର୍ତ ଚିତ୍କାର ଶୁଭିଲା।
ନା।
ଆଉ ତାପରେ ସବୁ ସୁନସାନ।
ଶୁଣିଲ ତମେ ରସିଦ, ବାଦଶାହକୁ ବାଘ ଉଠେଇ ନେଇଗଲା। ଶୁଣିଲ ତମେ ଅଶରଫ, ଏବେ ମୁଁ ବିଧବା ହେଇଗଲି। ତମେ ଶୁଣିଲ ନା, ସେଇ ଶେହଜାଦା ଜଲାଲ ବି ଘରେ ନାହାନ୍ତି, ଆଉ ଆମର ବିଶ୍ୱସ୍ତ ମନସୁର ବି। କେତେ ହତଭାଗିନୀ ମୁଁ। ମୋ ସହରଙ୍କର ଶେଷ ଦର୍ଶନ ବି ମୁଁ କରିପାରିଲିନି। ମାଲିକା ମୁଁ ନା, ସେଥିପାଇଁ ଖୋଲି କାନ୍ଦି ବି ପାରୁନି। କିନ୍ତୁ ଏବେ ମତେ କିଏ କହିବ ଯେ ମୋ ଆତ୍ମା ଉପରେ ଦୁଇ ଦୁଇଟା ବୋଝ ନେଇ ମୁଁ କେମିତି ବଞ୍ଚି ପାରିବି? ଏତେ ଶକ୍ତି କୋଉଠୁ ଆଣିବି? ନାଇଁ, ମୁଁ ଏ ବୋଝ ଉଠେଇ ପାରିବିନି, ମୁଁ ଏ ବୋଝ ଉଠେଇ ପାରିବିନି, ମୁଁ ଏ ବୋଝ ଉଠେଇ ପାରିବିନି, ମୁଁ ଏ ବୋଝ ଉଠେଇ ପାରିବିନି,
ମଲ୍ଲିକା ଆଲିଆ,
ମୁଁ ଏ ବୋଝ ଉଠେଇ ପାରିବିନି,
ମଲ୍ଲିକା ଆଲିଆ,
ମୁଁ ବୋଝ ଉଠେଇ ପାରିବିନି,
ମଲ୍ଲିକା ଆଲିଆ,
ଉଠେଇ
ମଲ୍ଲିକା ଆଲିଆ,
ପାରିବିନି, ଉଠେଇ ପାରିବିନି।
ମଲ୍ଲିକା ଆଲିଆ,
ମଲ୍ଲିକା ଆଲିଆ।
ମଲ୍ଲିକା ଆଲିଆ, ଉଠ, ମଲ୍ଲିକା ଆଲିଆ, ମଲ୍ଲିକା ଆଲିଆ, ଉଠ, ଉଠ ମଲ୍ଲିକା ଆଲିଆ, କଣ ହେଲା ମଲ୍ଲିକା ଆଲିଆ? ଉଠ, ଉଠ ମଲ୍ଲିକା ଆଲିଆ, ଉଠ ମଲ୍ଲିକା ଆଲିଆ, ମଲ୍ଲିକା ଆଲିଆ।
ସାବାସ ଶେଖୁ, ସାବାସ।
କିନ୍ତୁ ସର୍ଦ୍ଦାର, ମଲ୍ଲିକା ଆଲିଆଙ୍କ ସାମ୍ନାରେ ମତେ ବହୁତ ଡର ଲାଗୁଥିଲା, କାଳେ ମୋ ପାଟିରୁ ସତ ବାହାରିଯିବ କି?
ଏହା ଅସମ୍ଭବ ଥିଲା। ଡାକୁ ଗୁଫରାନ ନିଜର ସମସ୍ତ ଯୋଜନା ଭାବିଚିନ୍ତି କରିଥାଏ। ବାଦଶାହ ସଲାମତଙ୍କର ଦୁର୍ଘଟଣା ଏତେ ମାରାତ୍ମକ ଥିଲା, ତାଙ୍କ ଖବର ଏତେ ଦୁଃଖପୂର୍ଣ୍ଣ ଥିଲା ଯେ ମଲ୍ଲିକା ଆଲିଆଙ୍କ ଉପରେ ଏତିକି ପ୍ରଭାବ ତ ପଡ଼ିବାର ହିଁ ଥିଲା।
ଆମେ ଗୁଲସୁମର ଆବୁଙ୍କ ଖବର ବାଦଶାହ ସଲାମତଙ୍କ ନିକଟରେ ପହଞ୍ଚେଇ ପାରିଲେନି, କିନ୍ତୁ ଆମେ ଦେଖିବା ଯେ ଏ ଖବର କ'ଣ ଆଉ ଏଥିରେ ବାଦଶାହ ସଲାମତକୁ କୋଉ ବିପଦ ବିଷୟରେ ସତର୍କ କରାଯାଇଛି।
କିନ୍ତୁ ଅନ୍ୟ କାହାର ଚିଠି ପଢ଼ିବା, ଅନ୍ୟ କାହାର ରହସ୍ୟ ଜାଣିବା ଭଲ କଥା ନୁହେଁ।
ହଁ, ମୁଁ ସେ କଥା ଜାଣିଛି, କିନ୍ତୁ ଯେତେବେଳେ ରାଜମୁକୁଟ ବିପଦରେ ଥିବ, ରାଜମୁକୁଟ ଉତ୍ତରାଧିକାରୀ ବିପଦରେ ଥିବେ, ଦେଶ ଆଉ ପ୍ରଶାସନ ପ୍ରତି ବିପଦ ଥିବ, ତେବେ ଟିକେ ବି ଅମାନବିକ ହେବା ଏତେ ଖରାପ କଥା ନୁହେଁ।
ଆରେ, ଏଥିରେ ତ କିଛି ବି ନାହିଁ, କେବଳ କିଛି ଚଢ଼େଇ ଆଉ ପଶୁଙ୍କର ଚିତ୍ର ଅଙ୍କା ହେଇଛି।
କିନ୍ତୁ ମନସୁର ଏମିତି ଚିତ୍ର କାହିଁକି ପଠେଇଛି? ପ୍ରକୃତରେ ମନସୁର କେବେ ଥଟ୍ଟା ତ କରିନଥିବ।
ପ୍ରକୃତରେ ଏ ଚିଠି ସାଙ୍କେତିକ ଭାଷାରେ ଲେଖା ହେଇଛି। ଆଜିଠୁ ହଜାରେ ବର୍ଷ ତଳେ ସେତେବେଳେ ମଣିଷ ଠିକ୍ ରୂପେ ଲେଖିବା ପଢ଼ିବା ଶିଖିନଥିଲା, ତେବେ ସେମାନଙ୍କ ସୁବିଧା ପାଇଁ ସେତେବେଳେ ଲୋକମାନେ ଏ ଉପାୟ ପାଞ୍ଚିଥିଲେ।
କିନ୍ତୁ ଏ ସୂଚନା ଆମର କୋଉ କାମରେ ଆସିବ?
ଯେତେବେଳେ ମୁଁ ମିଶର ଯାଇଥିଲି, ସେବେ ଜଣେ ବୁଢ଼ା ସୌଦାଗରଙ୍କୁ ଭେଟିଥିଲି, ଯେ ଦୁନିଆର ସବୁ ଭାଷା ଜାଣିଥିଲେ।
ତାହେଲେ କ'ଣ ସେ ଏମିତି କୌଣସି ଭାଷା ବିଷୟରେ କହିଥିଲେ କି?
ହଁ, ଆହୁରି ମୁଁ ତାଙ୍କ ସାଙ୍ଗରେ ରହି ଏ ଭାଷାର ଲେଖା ବି ଶିଖିଥିଲି।
ତାହେଲେ ତମେ ଚିଠି ପଢ଼ିପାରିବ?
ହଁ, ମୁଁ ଏ ଚିଠିରୁ ବହୁତ କଥା ବୁଝି ତ ପାରୁଛି।
ତାହେଲେ କ'ଣ ଲେଖିଛି ମନସୁର ଏ ଚିଠିରେ?
ମନସୁର ସାହେବ ବାଦଶାହ ସଲାମତକୁ ଗୋଟାଏ ଷଡ଼ଯନ୍ତ୍ର ବିଷୟରେ ସତର୍କ କରିଛନ୍ତି, ଆଉ ରାଜମୁକୁଟ ହାସଲ କରିବା ପାଇଁ ତାଙ୍କର ଆଉ ଜଲାଲଙ୍କ ଜୀବନ ପ୍ରତି ଥିବା ବିପଦ ବିଷୟ ଲେଖିଛନ୍ତି। କିନ୍ତୁ
କିନ୍ତୁ କ'ଣ?
ଚିଠିର ଶେଷରେ ସେ ନୃତ୍ୟରତ ମୟୂର ଦ୍ୱାରା ଏକଥା ବି କହିଛନ୍ତି ଯେ ସେହଜାଦା ଜଲାଲକୁ ସେ କୋଉଠି ଲୁଚେଇ ରଖିଛନ୍ତି। କିନ୍ତୁ ଏ ଇଶାରାରୁ ମୁଁ କିଛି ବି ବୁଝିପାରୁନି।
ତାହେଲେ ଆମେ କ'ଣ କରିବା ଉଚିତ?
ଆମେ ଚିଠିକୁ ନେଇ ମଲ୍ଲିକା ଆଲିଆଙ୍କୁ ଭେଟିବା ଦରକାର। ହୁଏତ ସେ ଭାଷା ଜାଣିଥାଇ ପାରନ୍ତି। ଏମିତିରେ ବି ଆମେ ତାଙ୍କୁ ଏ ଷଡ଼ଯନ୍ତ୍ର ବିଷୟରେ ସୂଚନା ଦେବା ଦରକାର। ବାଦଶାହ ସଲାମତ ହଜିଗଲା ପରେ ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ଡାକୁ ଗୁଫରାନ କେବେ ନୀରବ ହେଇ ବସିବନି।
କବିରାଜ ମହାଶୟ, ଅମିଜାନଙ୍କ ଅବସ୍ଥା କିଛି ବଦଳିଛି?
ଏପର୍ଯ୍ୟନ୍ତ ବି ଅବସ୍ଥା ସେମିତି ରହିଛି।
ଭଲ ହେବାର କିଛି ଆଶା?
ମୋର କାମ ହେଲା ଚେଷ୍ଟା କରିବା, କିନ୍ତୁ ଫଳ ଦେବା ତ ତାହା ହାତରେ। ମୁଁ ତ ମୋ ଚେଷ୍ଟା କରିଚାଲିଛି, ଆଉ ବହୁତ ପ୍ରଭାବଶାଳୀ ଔଷଧ ବି ଦେଇଛି, କିନ୍ତୁ ଅବସ୍ଥା ଏତେ ଖରାପ ଯେ ଔଷଧ ଠିକ ଭାବେ କାମ କରୁନି।
ହଁ, ଆସନ୍ତୁ।
କବିରାଜ ମହାଶୟ, ଖୁଦା ନ କରୁ ମଲ୍ଲିକା ଅଲିଆଙ୍କ ପ୍ରତି କୌଣସି ବିପଦ ନାହିଁ ତ?
ବିପଦ ତ ନାହିଁ, କିନ୍ତୁ ପ୍ରଥମେ ସେ ଚେତାକୁ ଫେରିବା ଜରୁରୀ।
ହଁ, ଜରୁରୀ, ବହୁତ ଜରୁରୀ।
ଆଚ୍ଛା, ମୁଁ ତାହେଲେ ଆସୁଛି। ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଧୃଷ୍ଟତା କ୍ଷମା କରନ୍ତୁ, କିନ୍ତୁ ରାଜମୁକୁଟର ଉତ୍ତରାଧିକାରୀ ଖୋଜିବା ବି ବାଞ୍ଛନୀୟ। କାରଣ ଯାହା କିଛି ହେଉଛି ଆଉ ଯାହା ବି କିଛି ହବ, ସେଥିରୁ ଷଡ଼ଯନ୍ତ୍ର ଏବଂ ବିପଦର ଗନ୍ଧ ଆସୁଛି। ଯଦି ଶତ୍ରୁକୁ ଏକଥାର ସୂଚନା ମିଳିଯାଏ ଯେ ଦେଶର ରାଜମୁକୁଟର ଦାବିଦାର କେହି ନାହାନ୍ତି, ତେବେ ସେ ଯଥାଶୀଘ୍ର ଆକ୍ରମଣ କରିଦେବ। ସେଥିପାଇଁ ଏହା ବହୁତ ଜରୁରୀ ଯେ ମୁକୁଟର ଉତ୍ତରାଧିକାରୀକୁ ଖୋଜିବା।
ଯେପର୍ଯ୍ୟନ୍ତ ଶେହଜାଦା ଜଲାଲଙ୍କ ଠିକଣା ନ ମିଳିଛି, ସେ ପର୍ଯ୍ୟନ୍ତ ରାଜଗାଦି ଦାୟିତ୍ୱ ଶେହଜାଦା ନୋମାନଙ୍କୁ ଦିଆଯାଉ।
ଏକଦମ ଠିକ କଥା। ସେହଜାଦା ନୁମାନଙ୍କର ରାଜ୍ୟାଭିଷେକର ଘୋଷଣା ନିହାତି ଜରୁରୀ।
ଏବେ ଏହା କରାଯିବା ଉଚିତ ଯେ ଗୋଟିଏ ପଟରେ ଆମେ ସେହଜାଦା ନୁମାନଙ୍କର ରାଜ୍ୟାଭିଷେକ ଘୋଷଣା କରିଦେବା ଏବଂ ଅନ୍ୟ ପଟରେ ସେହଜାଦା ଜଲାଲଙ୍କୁ ଖୋଜିବା ବି ଚାଲୁ ରଖିବା।
ନା, ଏହା ଅସମ୍ଭବ। ପିଲାଦିନରୁ ଏପର୍ଯ୍ୟନ୍ତ ମୁଁ ଶାହ ଖୁରମଙ୍କ ଦୟାରେ ହିଁ ବଞ୍ଚି ଆସିଛି। ସେ ବହୁତ ସ୍ନେହ ଏବଂ ଆଦରରେ ମୋତେ ପାଳି ଆସିଛନ୍ତି। ଇଏ ତାଙ୍କର ବଡ଼ପଣ ଯେ ସିଏ ମୋତେ ତାଙ୍କ ପୁଅ ମାନନ୍ତି। କିନ୍ତୁ ଦେଶର ରାଜମୁକୁଟର ଅଧିକାରୀ କେବଳ ସେହଜାଦା ଜଲାଲ, ମୁଁ ନୁହଁ।
ଇଏ ଆପଣଙ୍କର ବଡ଼ପଣ, ମହାନତା ଏବଂ ଭଦ୍ରାମୀ ଯେ ଆପଣଙ୍କର ରାଜମୁକୁଟ ପ୍ରତି ଲୋଭ ନାହିଁ। କିନ୍ତୁ ଏହା ଜରୁରୀ ଯେ ଆପଣ ଦେଶର ଗୁରୁଦାୟିତ୍ୱ ସମ୍ଭାଳନ୍ତୁ।
ତମେ ତ ଜାଣିଛ ମୋର ସଂସାର ପ୍ରତି ଆଦୌ ମୋହ ନାହିଁ, ଆଦୌ ଘୃଣା କିମ୍ବା ଭଲ ପାଇବା ନାହିଁ। ମୁଁ ମୋର ସାରା ଜୀବନ ଖୁଦାଙ୍କ ସ୍ମରଣରେ କାଟିଦେଲି, ଆଉ ଏବେ ଅବଶିଷ୍ଟ ଜୀବନ ବି ସେମିତି କାଟିଦେବାକୁ ଚାହେଁ।
କିନ୍ତୁ ଇଏ ସମୟର କଥା, କିଛି ଦିନର କଥା।
ନା, ଆଦୌ ନୁହଁ। ଆକର୍ଷଣ, ସେ ପୁଣି ରାଜମୁକୁଟର ଆକର୍ଷଣ, ମୋ ମନରେ ସେଇଟା ଅସ୍ଥିରତା ସୃଷ୍ଟି କରିପାରେ। ଆଉ ଅସ୍ଥିରତାରୁ ଲାଳସା ବଢ଼େ, ଆଉ ଲାଳସା ସେଇ ଜିନିଷ ଯିଏକି ବୁଦ୍ଧିକୁ ନଈକୂଳ ପରି ଖାଇଯାଏ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହଁ। ଏବେ ମୋର ଇବାଦତର ସମୟ ହେଇଗଲାଣି। ମୋର ଅନୁସରଣକାରୀମାନେ ମୋତେ ଅପେକ୍ଷା କରିଥିବେ। ମୁଁ ଖୁଦାଙ୍କୁ ଦୁଆ କରିବି ଯେ କି ସେ ମୋତେ ସେହଜାଦା ଜଲାଲଙ୍କ ମୁହଁ ଦେଖେଇ ଦିଅନ୍ତୁ, ଆଉ ମୋ ଅମିଜାନଙ୍କର ଚେତା ଫେରି ଆସୁ। ଆଲ୍ଲାହୁ ଆଲ୍ଲାହୁ ଆଲ୍ଲାହୁ। ବାଦଶାହ ମୋ କବଳରେ ଅଛନ୍ତି, ମଲ୍ଲିକା ଅଚେତ ଅବସ୍ଥାରେ, ଆଉ ସେହଜାଦା ଉଭାନ ହେଇଯାଇଛନ୍ତି। ବାଦଶାହଙ୍କର ଅଧିକାଂଶ ବିଶ୍ୱସ୍ତ କୁକୁର ଏବେ ମୋ ନିକଟରେ ବନ୍ଦୀ, ଆଉ ଯିଏ ବାହାରେ ଅଛନ୍ତି ସେମାନେ ଏତେ ବ୍ୟସ୍ତ ଆଉ ଚିନ୍ତିତ, କଣ କରିବେ ଜାଣିପାରୁନାହାନ୍ତି।
ଆପଣ ଠିକ କହୁଛନ୍ତି ହଜୁର। ସବୁ ମନ୍ତ୍ରୀଗଣ, ପରିଷଦ ବର୍ଗ ଏବଂ ଜନସାଧାରଣଙ୍କ ମଧ୍ୟରେ ବି ଚିନ୍ତାର ବାଦଲ ଘନୀଭୂତ।
ସେଇଥିପାଇଁ ସେଇଥିପାଇଁ ଆମେ ଏ ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠେଇବା ଦରକାର। ମେହରାବାଦର ସୀମା ଉପରେ ଆକ୍ରମଣ ଆରମ୍ଭ କରିଦିଅ। ଦେଶର ଜାଗିର ଏବଂ ସୁବାକୁ ଲୁଟି ନିଅ। ଦେଶର କିଲାମାନଙ୍କରେ ଆମର ପତାକା ଲଗେଇ ଦିଅ। ମଗରିବ, ମଶରିକ, ସୁମାଲ, ଜୁନୁବ ଚାରିପଟୁ ଆକ୍ରମଣ ଆରମ୍ଭ କରିଦିଅ। ଆଉ ମେହରବାଦର ସେନାପତି, ଆପଣଙ୍କୁ ଜଣା ଅଛି ନା ଆପଣ କଣ କରିବେ?
ହଁ ହଜୁର, ମେହେରାବାଦର ସେନା ବିଭାଗର ମୁଖ୍ୟ ହିସାବରେ ମଲ୍ଲିକା ଆଲିଆଙ୍କ ଅନୁମତି ନେଇ ମୁଁ ଆମର ସେନାବାହିନୀକୁ ଦେଶର ଚାରିଆଡ଼େ ବିଛେଇ ଦେବି, ଯେମିତିକି ଆପଣଙ୍କୁ ଯୁଦ୍ଧ କରିବାକୁ ସୁବିଧା ହେବ।
ହଁ, ଆଉ ମୁଁ ମେହରାବାଦର ସେ ଖାଲି ସ୍ଥାନକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି। ଆଉ କେବେ ବି ଫେରିକି ଆସିବିନି। ସେଠାକାର ରାଜମୁକୁଟ ଉପରେ ମୁଁ କବ୍ଜା କରିବି। ଆଉ ମୁଁ ସେଠିକାର ବାଦଶାହ ହେବି, ବାଦଶାହ।
ଗୁଫରାନ, ଗୁଫରାନ, ଗୁଫରାନ! ପ୍ରକୃତରେ ଗୁଫରାନ ଲୋକଟା କିଏ? କିଏ ସେ ଆଉ କୋଉଠୁ ଆସିଛି?
ସିଏ ଆକସ୍ମିକ ଆକ୍ରମଣ କରିଛି ମଲ୍ଲିକା ଆଲିଆ।
ଆକସ୍ମିକ ଆକ୍ରମଣ କରିଛି, ଭଲ କଥା। ଗୋଟାଏ ପଟରେ ସେ ହାତ ଗଣତି କେତେ ଜଣ, ଅନ୍ୟ ପଟରେ ଆମର ପୁରା ସେନା ରହିଛି। ବହୁତ ଶକ୍ତିଶାଳୀ ସେନା ଆମର। ତା ସତ୍ତ୍ୱେ ବି ସେ ଗୋଟାଏ ଗୋଟାଏ କରି ଆମର ଅନେକ ସୁବା ଉପରେ ତାର ପତାକା ଉଡ଼େଇ ଦେଲା। ଯଦି ଏଇ ପରିସ୍ଥିତି ରହେ, ତେବେ ଏମିତି ଦିନ ଆସିବ ଯେତେବେଳେ ତାକୁ ଗୁଫରାନ ମେହେରାବାଦ ସୁଲତାନକୁ ଧ୍ୱଂସ ବିଧ୍ୱଂସ କରିଦବ। ଆମର ହସ ଖୁସିର ଏ ସହର କବରସ୍ଥାନ ହେଇଯିବ।
ଏମିତି ଆଦୌ ହବନି ମଲ୍ଲିକା ଆଲିଆ।
ମୁଜାବର ଦବରେଜ, ତମେ?
ଆଜ୍ଞା, ମେହେରାବାଦ ସୁଲତାନତର ବିଶ୍ୱସ୍ତ ଏବଂ କୃତଜ୍ଞ। ଆଉ ଇଏ ହେଉଛି ଆପଣଙ୍କର ବିଶ୍ୱସ୍ତ ସେବକ ମନସୁରର ଝିଅ ଗୁଲସୁମ। ଆଉ ଇଏ ସିନ୍ଧବାଦ, ଯିଏ ନିଗାରସ୍ତାନର ଯାତ୍ରାରେ ବାହାରିଥିଲେ, କିନ୍ତୁ ଏଠିକାର ପରିସ୍ଥିତି ଦେଖି ଆମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି।
ସିନ୍ଦବାଦ? ହଁ, ମନେ ପଡ଼ିଲା। ମୁଁ ଅନେକ ସୌଦାଗରଙ୍କ ଠାରୁ ତମର କୃତିତ୍ୱ ଏବଂ ସାହସର କାହାଣୀ ଶୁଣିଛି। ତମେ କ'ଣ ସେଇ ସିନ୍ଦବାଦ?
ହଁ, ଏଇ ହତଭାଗ୍ୟ ସେଇ ସିନବାଦ, ସିନବାଦ ଜାହାଜି।
କିନ୍ତୁ ତମେ ଆମକୁ କେମିତି ସାହାଯ୍ୟ କରିପାରିବ?
ମୁଁ ଆପଣଙ୍କୁ ଡାକୁ ଗୁଫରାନ ବିଷୟରେ ବହୁତ କିଛି କହିପାରିବି, ଆଉ ଏ କଥା ବି କହିପାରିବି ଯେ ସେହଜାଦା ଜଲାଲ ଆଉ ଆପଣଙ୍କ ବିଶ୍ୱସ୍ତ ମନସୁର ଏବଂ ଅନ୍ୟମାନେ କୋଉଠି ଅଛନ୍ତି।
ତାହେଲେ ଡେରି କ'ଣ ପାଇଁ?
ଧୃଷ୍ଟତା କ୍ଷମା କରନ୍ତୁ, ଇଏ ନିହାତି ଗୁପ୍ତ କଥା। ମୁଁ କେବଳ ନିରୋଳାରେ ଆପଣଙ୍କୁ କହିବି।
ପ୍ରସ୍ଥାନ କର। କିନ୍ତୁ ମନସୁର ଏ ଚିଠିରେ କ'ଣ ଲେଖିଛି?
ମନସୁର ସାହେବ ଆଲମପନାକୁ ସତର୍କ କରାଇଛନ୍ତି ଯେ ଦେଶ ରାଜମୁକୁଟ ପ୍ରତି ବିପଦ ଅଛି ଏବଂ ସେହଜାଦା ଜଲାଲଙ୍କ ସହିତ ହଜୁରଙ୍କ ଜୀବନ ପ୍ରତି ବି ବିପଦ ଅଛି।
ଆଉ ଆମେ ଏ ଖବର ବାଦଶାହ ସଲାମତଙ୍କ ପାଖରେ ବି ପହଞ୍ଚେଇ ପାରିଲୁନି ଯେ ବାଦଶାହ ସଲାମତ ନିଜେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି।
କିନ୍ତୁ ମନସୁର ସେହଜାଦା ଜଲାଲଙ୍କୁ କୋଉଠି ଲୁଚେଇ ରଖିଛି? ମୋର ସବୁଠାରୁ ଅଧିକ ଚିନ୍ତା ତାଙ୍କ ପାଇଁ ହେଉଛି।
ସେ କଥାର ସୂଚନା ଏ ଚିଠିର ଶେଷ ଭାଗରେ ଅଛି, କିନ୍ତୁ ଯେହେତୁ ମୁଁ ଏ ଭାଷା ସମ୍ପୂର୍ଣ୍ଣ ଭାବେ ବୁଝେନି, ସେଥିପାଇଁ ଏ ସୂଚନାକୁ ମୁଁ ଠିକ୍ ଭାବେ ବୁଝିପାରିଲିନି।
କିନ୍ତୁ ସେ ସୂଚନା କ'ଣ?
ଆପଣ ଚିଠି ଦେଖନ୍ତୁ। ଚିଠିର ଶେଷ ଭାଗରେ ଗୋଟାଏ ନୃତ୍ୟରତ ମୟୂରର ଛବି ଅଛି। ଯଦି ଆମେ ଏ ସୂଚନା ବୁଝିପାରନ୍ତେ, ତେବେ ଆମେ ଜାଣିପାରନ୍ତେ ଯେ ସେହଜାଦା ଜଲାଲଙ୍କୁ କୋଉଠି ଲୁଚେଇ ରଖାଯାଇଛି।
କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଏବେ ମୁଁ କ'ଣ କରିବି?
ମୋ ବିଚାରରେ ତ ସୀମାରେ ପ୍ରହରା ବ୍ୟବସ୍ଥା କଡ଼ା କରିବା ଦରକାର ଏବଂ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ଦରକାର। ସେ ଜାଗା ଉପରେ ଛାପା ମାରିବା ଦରକାର ଯେଉଁଠି ମନସୁର ଆଉ ତା ସାଥୀମାନେ ବନ୍ଦୀ ଅଛନ୍ତି। କିନ୍ତୁ ଏ କାମ ଏବେ ଏଇ ମୁହୂର୍ତ୍ତରେ ହେବା ଉଚିତ।
ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ା କରିଦିଅ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଦିଅ। ତୋପ ସବୁ ପ୍ରସ୍ତୁତ କରି ରଖ। ଅଶରଫ, ତମେ ସିନ୍ଧବାଦ ସାଙ୍ଗରେ ଗୋଟାଏ ବିରାଟ ବଡ଼ ସେନା ନେଇଯାଅ ଆଉ ସେଇ ଜାଗାକୁ ଘେରାଉ କର ଯେଉଁଠି ମନସୁର ଏବଂ ଆମର ଅନ୍ୟ ବିଶ୍ୱସ୍ତମାନେ ବନ୍ଦୀ ଅଛନ୍ତି।
ଯାହା ଆଜ୍ଞା ମଲ୍ଲିକା ଆଲିଆ।
କୁଆଡ଼େ ଗଲେ ଆମ ମନସୁର?
ତାଙ୍କୁ ଏଇ ଜାଗାରେ ଏଇ ଜଞ୍ଜିରରେ ବନ୍ଧା ଯାଇଥିଲା, କିନ୍ତୁ ଶତ୍ରୁ ହୁଏତ ଆମଠାରୁ ଆହୁରି ଧୂର୍ତ୍ତ।
ତାମାନେ ଆମେ ଯୋଉଠୁ ଆସିଥିଲେ ପୁଣି ସେଇଠିକି ଫେରି ଆସିଲେ।
ଓ, ଶତ୍ରୁ ଆମକୁ ବାରମ୍ବାର ହରେଇ ଦଉଛି ଆଉ ଆମକୁ ପଛକୁ ହଟିଯିବାକୁ ହଉଛି।
ଜମା ବ୍ୟସ୍ତ ହୁଅନି। ବାଘ ବି ତା ଶିକାରକୁ ଝାମ୍ପ ମାରିବା ପୂର୍ବରୁ ଚାରିପାଦ ପଛକୁ ଆସିଥାଏ, କିନ୍ତୁ ଯେତେବେଳେ ଆକ୍ରମଣ କରେ ଶିକାରକୁ ନିଶ୍ୱାସ ନେବାକୁ କେବେ ବି ସୁଯୋଗ ଦିଏନି। ଚାଲ ଯିବା।
ମୁଁ ଅର୍ଥାତ୍ ଗୋଫରାନ ଡାକୁ ମେହରାବାଦ ସୁଲତାନତର ମଲ୍ଲିକା ଆଲିଆ ଆଉ ତାଙ୍କ ପୁଅ ନୁମାନ ଦରବେଜକୁ ସତର୍କ କରିଦେଉଛି ଯେ ଶାହ ଖୁରମଙ୍କ ମୃତ୍ୟୁ ପରେ ମେହରାବାଦର ପ୍ରଶାସନ ଉପରେ ମୋର ଆଉ କେବଳ ମୋର ହିଁ ଦାବି ରହିଛି। ଯଦି ତମେ ମେହରାବାଦର ଜନସାଧାରଣଙ୍କର ଧନ ଜୀବନ ରକ୍ଷା କରିବାକୁ ଚାହୁଁଥାଅ, ତେବେ ମେହରାବାଦର ମୁକୁଟ ଉପରୁ ହାତ ଉଠେଇ ଦିଅ, ନହେଲେ ଏଠିକାର ପିଲାମାନେ ବାପ ଛେଉଣ୍ଡ ଏବଂ ସ୍ତ୍ରୀମାନେ ବିଧବା ହେଇଯିବେ। ଆଉ ଯଦି ମଲ୍ଲିକା ଆଲିଆ ମୋ କଥା ନ ମାନନ୍ତି, ତେବେ ବହୁତ ଜଲ୍ଦି ନୁମାନ ଦରବେଜର ମୁଣ୍ଡ କାଟ କରି ଶୀଘ୍ର ତାଙ୍କ ଦରବାରରେ ଭେଟି ଦିଆଯିବ। ଆଉ ତାପରେ ସେହଜାଦା ଜଲାଲଙ୍କ ପାଳି ପଡ଼ିବ, ଯାହାକୁ କି ଆପଣମାନେ କୋଉଠି ଲୁଚେଇ ଦେଇଛନ୍ତି। ଦିନେ ସେ ଆମ କବଳକୁ ବି ଆସିବ ଆଉ ତାର ମୁଣ୍ଡ ବି କାଟି ଦିଆଯିବ। ଡାକୁ ଗୁଫ୍ରାନ।
ଗୋଟାଏ ମୂଲ୍ୟହୀନ ଚୋର ମେହେରାବାଦ ସଲତାନତର ଶକ୍ତିକୁ ଆହ୍ୱାନ କରିବା ପାଇଁ ସାହସ କରିଛି, ଆଉ ଆମେ ନୀରବ। ସେ ମେହେରାବାଦ ରାଜମୁକୁଟ ଉପରେ ନିଜର ଦାବି ଜଣାଉଛି, ଆଉ ଆମ ମୁଣ୍ଡରେ ଟିକେ ବି ଚିନ୍ତା ପଶୁନି। ସେହଜାଦା ଜଲାଲ ଆଉ ନୁମାନ ଦରବେଜକୁ ହତ୍ୟା କରିବା ପାଇଁ ଧମକ ଦଉଛି, ଆଉ ଆମେ ନୀରବ ହେଇ ବସିଛେ। ଲାଜ ଲାଗିବା କଥା।
କିନ୍ତୁ ଏବେ ଆମେ ଶତ୍ରୁର ପ୍ରତିବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ।
କିନ୍ତୁ ଏ କଥା ବି ଭୁଲି ଯାଅନି, ସେହଜାଦା ଜଲାଲ ଏବଂ ନୁମାନ ଦରବେଜକୁ ହତ୍ୟା କରିବା ପାଇଁ ସେ ଧମକ ଦଉଛି। ଆଉ ମୋର ନୁମାନ ଠାରୁ ଅଧିକ ସେହଜାଦା ଜଲାଲଙ୍କ ପାଇଁ ଚିନ୍ତା।
ମଲ୍ଲିକା ଏ ଆଲିଆ, ଯୋଉ ଚିଠି ସିନ୍ଦବାଦ ଦେଇଥିଲା ତାର ସଂକେତ ଯଦି ଆମେ ବୁଝିପାରୁ, ତେବେ ଆମେ ଶେହଜାଦା ଜଲାଲଙ୍କ ନିକଟରେ ସହଜରେ ପହଞ୍ଚି ପାରିବା।
ଏକଦମ ଠିକ ପରାମର୍ଶ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେ ଚିଠିର ଭାଷା କିଏ ବୁଝିପାରିବ?
ମଲ୍ଲିକା ଆଲିଆ, ନୁମାନ ଦରବେଜ ତ ତାଙ୍କ ପୁରା ଜୀବନ ଜ୍ଞାନ ହାସଲ କରିବାରେ କାଟିଦେଲେ। ଏମିତି ବି ହେଇପାରେ ସିଏ ଏ ଭାଷା ବି ଶିଖିଥିବେ। ତାଙ୍କୁ ପଚାରିଲେ କେମିତି ହୁଅନ୍ତା?
ତମେ ଠିକ କଥା କହିଛ। ମୁଁ ଏବେ ମୋ ପୁଅ ନୁମାନ ଦରବେଜର ଖାନକାକୁ ଯିବି